ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, କାହିଁକି ନା ଆଜି ମୁଁ କରିବାକୁ ଯାଉଛି ଯେ ମୋର ହୋମ୍ ଟୁର୍, ମାନେ ମୋ ଘର ଆପଣଙ୍କୁ ବୁଲେଇବି। ମୋ ଘର କେଉଁଠି, କ'ଣ କଥା ମୁଁ ଆପଣଙ୍କୁ ସବୁ ଜଣେଇବି। ଆମ ଘର କେମିତି, ମୁଁ କେଉଁଠି କ'ଣ ଭିଡ଼ିଓ କରେ, କେମିତି ଭିଡ଼ିଓ କରେ, କେଉଁଥିରେ ଭିଡ଼ିଓ ସୁଟିଂ କରୁଛି, କ'ଣ ନାହିଁ, ଆମ ହୋମ୍ ଟୁର୍ ପୁରାପୁରି ଦେଖେଇବି। ମୋ ଘରେ କିଏ କିଏ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର କେତେ ଜଣ, କିଏ କ'ଣ କରନ୍ତି, ତ ସବୁକିଛି ଆମେ ଏଇ ଭିଡ଼ିଓରେ ଜାଣିବା। ତ ମୋ ସହିତ ଏମିତି ଭିଡ଼ିଓରେ ଲାଗିକି ରହିଥାନ୍ତୁ। କିନ୍ତୁ ଆପଣମାନେ ଗୋଟେ ଜିନିଷ କରୁନାହାନ୍ତି, ଯେଉଁଟାକି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓକୁ ଆପଣମାନେ ଅଧା ଦେଖିକି ଛାଡ଼ି ଦେଉଛନ୍ତି, ସ୍କିପ୍ କରନ୍ତୁ ନାହିଁ। ତ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଗରିବ ପିଲା, ତ ପାଠ ପଢ଼ୁଛି। ଆପଣମାନେ ଯଦି ସପୋର୍ଟ କରିବେ ତ ମୁଁ କିଛିଟା ଇନକମ୍ ପାଇବି। ତ ୟୁଟ୍ୟୁବ୍ ତ ସେଇ ସବୁ କ୍ରାଇଟେରିଆ ରଖନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଯେତେରୁ ଯେତେ କରିପାରିବେ ଆଉ ସବସ୍କ୍ରାଇବ୍ ଯେତେ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଆମର ହୋମ୍ ଟୁର୍ ଭିଡ଼ିଓ, ଯେ ହୋମ୍ ଟୁର୍ ଆମେ କେମିତି କରୁଛେ, ଆମ ଘର ଭିଡ଼ିଓଟାକୁ ଆମେ ଆଜି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ଦେଖିପାରୁଥିବେ, ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଟା ଆମ ଘର। ଏଇଟା ଆମ ସାଇଡ଼୍ ଘର, ସେ ପଡ଼ୋଶୀ। ତ ଏଇଟା ଆମ ତୁଳସୀ ଚଉରା। ଦେଖିପାରୁଥିବେ ଆମ ତୁଳସୀ ଚଉରା। ଏଇଟା ଆମର ତୁଳସୀ ପୂଜା କରନ୍ତି ମୋ ମା, ମୋ ବଡ଼ମା, ଭାଉଜ। ତୁଳସୀ ପୂଜା ଏଇଠି କରୁଛନ୍ତି, ଆମର ଚଉରା ପୂଜା କରନ୍ତି। ଆଉ ଏଇଟା ହିଁ ଆମ ଘର। ତ ଆମ ଘର ପାଖର ଆଜି ଗୋଟେ ଶୁଦ୍ଧ ଘରିଆ ଚାଲିଛି। ଦେଖିପାରୁଥିବେ, ଘର ପାଖରେ ଗୋଟେ ଶୁଦ୍ଧ ଘରିଆ ଚାଲିଛି। ସେ ଜଣେ ଆଈ ଜଣେ ମରିଯାଇଛନ୍ତି, ତ ସେଥିପାଇଁ ଶୁଦ୍ଧ ଘରିଆ ଚାଲିଛି। ତ ଆମର ଏଇ ଛୋଟ ଘରଟା ଏବେ ନୂଆ ହେଇଛି, ଏବେ ଜଷ୍ଟ ମୋ ଭାଇ କରିଛନ୍ତି, ଏବେ କିଛି ଦିନ ହେବ, ବର୍ଷେ 2 ବର୍ଷ ହେବ ଏଇ ଘରଟା ତିଆରି କରାହେଇଛି। ଆଉ ସେପଟଟା ଆମର ଅଛି ଗୁହାଳ ଘର ଅଛି, ସେଇ ସାଇଡ଼୍ରେ ଗୁହାଳ ଘର ଅଛି। ଆଉ ଦେଖିପାରୁଥିବେ, ଏଇଠି ଏମିତି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ କରାହେଇଛି। ଦେଖନ୍ତୁ, ଗାଡ଼ି ରଖିବା ପାଇଁ ଏଇଠି ଗାଡ଼ି ସାଇକେଲ ରଖିବା ପାଇଁ ଆମର ଏଇଠି ଷ୍ଟାଣ୍ଡ କରାହେଇଛି। ତ ଏଇଟା ହେଲା ଆମର ପେଡ଼ା ଗଛ, ଯେଉଁଟାକି ମୁଁ ଲଗେଇଥିଲି। ଏଟାର ହାଇବ୍ରିଡ଼ ପେଡ଼ା ବି ଧରେ ଏଇ ଗଛରେ, ଯେଉଁଟାକି ମୁଁ ଲଗେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ପେଡ଼ା ବି ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ପେଡ଼ାଟାକୁ ଟିକେ ଦେଖିଦିଅନ୍ତୁ। ଏଇ ପେଡ଼ା ଗଛଟା ମୁଁ ଲଗେଇଥିଲି, ଯେଉଁଟାକି ଆଜି ବହୁତ ବଡ଼ ହେଇଯାଇଛି। ଆଉ କ'ଣ ମାନେ ପେଡ଼ା ମଧ୍ୟ ବହୁତ ବି ଧରୁଛି ଆଉ ମନ ଶାନ୍ତି କରିକି ଆମେ ଖାଉଛେ। ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ଆମର ରହିଲା। ଏଠି ଲାଟ୍ରିନ୍ ବାଥରୁମ୍ ଏଠି ଗୋଟେ ଦୁଇଟା ଅଛି, ଆଉ ଏଠି ବି ଗୋଟେ ଅଛି। ତିନିଟା ଲାଟ୍ରିନ୍ ବାଥରୁମ୍ ଆମର ରହିଗଲା। ଆଉ ଏଇଟା ଆମର ଖଳାବାଡ଼ି। ତ ଏଠି ଆମର ସବୁ ଯେଉଁ ଧାନ କଟା ହୁଏ, ତ ଆସିକି ଆମର ଧାନ ସବୁ ଏଇଠି ରୁହେ। ତାପରେ ଆମର ପତୁଳି ପଡ଼େ ଟ୍ରାକ୍ଟରରେ। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଘରେ ବି ହେଉଥିବ, ଆପଣଙ୍କ ବାବାମାନେ ବି କରୁଥିବେ। ତ ଦେଖିପାରୁଥିବେ, ମୋ ମା ଏଇ ପେଡ଼ା ତୋଳିଲେଣି। ପେଡ଼ା ତୋଳିକି ବାବା ଫୋନ୍ରେ କଥା ହେଇତେ ହେଇତେ ପେଡ଼ା ତୋଳିକି ଖାଇଲେଣି। ଦେଖିପାରୁଥିବେ ମୋ ମାଆଙ୍କୁ। ମୋ ବଡ଼ ବାପା ଗଲେ ଏବେ ଖଳା ବାଡ଼ିକି, କାମ ଅଛି। ଆଉ ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା, ଘରଟା ଟିକେ ଦେଖିବା। ଯେହେତୁ ଏଇଟା ହୋମ୍ ଟୁର୍ ଭିଡ଼ିଓ, ତ ଆପଣଙ୍କୁ ମୋ ଘରଟାକୁ ଭଲସେ ପୁରାପୁରି ବୁଲେଇବି। ଦେଖିପାରୁଥିବେ, ଏଇଟା ହେଲା ଷ୍ଟାର୍ଟିଂ ଘରର ପାହାଚ। ମୁଁ ଏବେ ଭିତରକୁ ଯିବି। ଏଇଟା ଆମ ପିଣ୍ଡା, ଏଇଠି ବସା ଉଠା। ମୁଁ ଛୁଆଟି ବେଳେ ଏଇଠି ବସିକି ପାଠ ପଢ଼ିଛି, ଏଇଠି ଖେଳିଛି। ଏଇ ପିଣ୍ଡା ଆଗରୁ ମାଟିର ପିଣ୍ଡା ଥିଲା, କିନ୍ତୁ ଏବେ ହେଇଯାଇଛି ପକ୍କାର। ଦେଖିପାରୁଥିବେ, ଘରକୁ ଏଣ୍ଟ୍ରି କଲି। ମାଟିର ଘର ଏବେ ବି ଅଛି ଆମର ସେମିତି, କିଛି ବି ଚେଞ୍ଜ ହେଇନାହିଁ। ଖାଲି ଯାହା ତଳଟା ପକ୍କା ହେଇଯାଇଛି, ଆଉ କିଛି କିଛି ପକ୍କା କରାହେଇଯାଇଛି। ଦେଖିପାରୁଥିବେ, ଏଇଠି ଆମର ଡ୍ରଇଂ ରୁମ୍, ମାନେ ଆପଣଙ୍କ ଓଡ଼ିଆ ଭାଷାରେ ଯେଉଁଟା କହିବା ପାଇଁ ଗଲେ ଗେଷ୍ଟ ମାନେ ଯେଉଁଠି ଆସିକି ବସନ୍ତି। ଆଉ ତ ଯିଏ ବି ବାହାର ଲୋକ ଆସିଲେ ଆମେ ଏଇଠି ବସିକି, ଫ୍ୟାମିଲି ଲୋକ ବସି ମଧ୍ୟ ବସିକି ଏଇଠି କଥାବାର୍ତ୍ତା ହଉ, ସବୁ କଥା ଡିସ୍କସନ୍ କରୁ। ୱାସିଂ ମେସିନ୍, ଫ୍ରିଜ୍ ଦେଖିପାରୁଥିବେ। ଲୁଗାପଟା ଏଠି ସବୁ ଟଙ୍ଗା ହେଇଛି। ଏଠି ଆମର ଇନଭର୍ଟର ଅଛି, ଏଠି ଇନଭର୍ଟର, ଗ୍ରାଇଣ୍ଡର ଏକା ଅଛି। ଦେଖନ୍ତୁ, ଆମର ବିଲେଇ ଛୁଆ ଦେଖିଦିଅନ୍ତୁ, ସେ ତା କ୍ଷୀର ପିଉଛୁ ତା ମା ପାଖରୁ। ବାহ! ଏଟା ହିଁ ଗୋଟେ ରୁମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆମର ଗୋଟେ ରୁମ୍। ଏଇଠି ଅଛି ଠାକୁର ଘର, ପ୍ରାୟତଃ ଦେଖା ହେଉନାହିଁ, ଦେଖିଦେଇପାରିବେ। ଏଇଟା ଆମର ଠାକୁର ଘର। ଉପରେ ଯାହା ସବୁ ଖାଇବା, ଯେତିକି ସବୁ ସ୍ନାକ୍ସ ଅଛି, ଡ୍ରାଇ ଫ୍ରୁଟ୍ ଏକା ଅଛି, ସବୁ ରଖାହେଇଛି। ତଳେ ଦେଖିପାରୁଥିବେ, ଠାକୁରଙ୍କ ଜିନିଷ ସବୁ ଅଛି ଏଠି ପୁରା ଭରପୁର। ଏଇଟା ହେଲା ବାସନ ଷ୍ଟାଣ୍ଡ ଫ୍ରେଣ୍ଡସ୍। ସେଠି ଦେଖିପାରୁଥିବେ, ସବୁ ପ୍ରକାର ବାସନ, ଆମର ଯେତିକି ଘରର ବାସନ ସବୁ ଆମର ଏଇଠି ରୁହେ। ଦେଖନ୍ତୁ, ମୋ ବଡ଼ମା ଏଠି ବାସନ ଧୋଉଛନ୍ତି, ରୋଷେଇବାସ ଏବେ ଚାଲିବ। ଦେଖନ୍ତୁ, ଏଇଟା ଗୋଟେ ଗ୍ୟାସ୍, ଆଉ ଗୋଟେ ସେଟା ଗୋଟେ ଗ୍ୟାସ୍, ଦୁଇଟା ଗ୍ୟାସ୍। ରୋଷେଇ ପୁରା ଜବରଦସ୍ତ ହେଉଛି। ଘରୋଇ ଖାଇବା ସେମିତି ଆଉ ମିଳିବ ନା କେଉଁଠି? ନିଅନ୍ତୁ, ଏଇଟା ଆମର ମଝି ବାହାର। ମଝି ବାହାର ମାନେ ଆମର ଧୁଆ ଧୁଇ, ମାନେ ଯାହା ବି ଯେତିକି ସବୁ କାମ ଆମର ସବୁ ଏଇଠି ହିଁ ହୁଏ। ଏଇଟା ଆମର ମଟରରୁ ଡାଇରେକ୍ଟ ପାଣି ଆସେ, ଡାଇରେକ୍ଟ ପାଣି ଆମର ମଟରରୁ ଆସେ। ଏଇଟା ଆମର ଦେଖିପାରୁଥିବେ, ଏଇଟା ଆମର ଚୁଲି ବି ଆମର ରଖାହେଇଛି। ତ ଚୁଲି ବି ଦରକାର ଆସୁଛି, ସେଥିପାଇଁ ଚୁଲି ବି ରଖାହେଇଛି ଆମର। ଆପଣମାନଙ୍କ ଘରେ ବି ଥିବ ଚୁଲି, ପୁରୁଣା ପୁରୁଣା ଚୁଲି ଥିବ। ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ଯେଉଁମାନଙ୍କ ଘରେ ଥିବେ, ସେମାନେ ଚୁଲି ବି ଆଗରୁ ବହୁତ ବ୍ୟବହାର କରୁଥିବେ, ପଚାରିବେ ଆପଣ। ଏଇଟା ଆମର କୁଠା ଅଛି। ଲୋକଙ୍କ ଘରେ ଛାତ ଥାଏ, ଆମ ଘରେ ତ ଛାତ ନାହିଁ, ଯେହେତୁ ମାଟି ଘର, ସେଥିପାଇଁ ଏଟାର କୁଠା ଅଛି ଆମର। ଆଜବେଷ୍ଟ ଦେଖିପାରୁଥିବେ, ଉପରେ ଆଜବେଷ୍ଟ, ଏଇଟା କୁଠା ଅଛି। ତ ଏଇଟା ହେଲା ଆମ ରୁମ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗରିବ ଘର, ଗରିବ ପିଲା, ଗରିବ ଗାଁରୁ ବି ଆମେ ଯାଇଛୁ। ତ ଦେଖିପାରୁଥିବେ, କୃଷି ଆମର କହିତେ ହେଲେ ଇନକମ୍ର ସୋର୍ସ ହେଲା କୃଷି। ତ ଚାଷ ହିଁ କଲେ ଆମେ ଖାଇବୁ କି ଯାହା ବି କରିବୁ। ଆଉ ମୋର ସବୁ ବହି ଖାତା ମୁଁ ଆଗରୁ ସବୁ ଏଇ ଜାଗାରେ ରଖେ, ସବୁ ବହି ଖାତା ଆମର ସବୁ ଯେତିକି ସବୁ, ଆଉ ପେଟିରେ ସବୁ ପୁରା ହେଇଛି ସବୁ, ମାନେ ଯାହା ବି ସବୁ ଏକ୍ସଟ୍ରା ବହି ଖାତା ଆଉ ସବୁ କୁଠାରେ ଅଛି। ଏଇ ଫ୍ୟାନ୍ ଆମର ଉପର ଫ୍ୟାନ୍ ଘୁରୁନି, ଉପର ଫ୍ୟାନ୍ ଖରାପ ହେଇଯାଇଛି, ତ ସେଥିପାଇଁ ଷ୍ଟାଣ୍ଡ ଫ୍ୟାନ୍ ବାବା ଆଣିଲେ, ନହେଲେ ଶୋଇ ହେବନି। ଦେଖିପାରୁଥିବେ ଖଟ, ପୁରୁଣା କାଳିଆ ଖଟ, ଯିଏକି ମୋ ବୁଢ଼ୀମାଙ୍କର ଏ ଖଟ ଥିଲା, ସେ ସିଏ ଆଣିଥିଲେ, ତାଙ୍କ ବାପ ଘରୁ ଆଣିଥିଲେ। ତ ସେ ଖଟ ଏବେ ପର୍ଯ୍ୟନ୍ତ ବି ସେମିତି ଅଛି। ଝରକା ଏଇଠି ଦେଖାଯାଉଛି, ଦେଖନ୍ତୁ, ଝରକା ବାଟେ ବି ଦେଖାଯାଉଛି ଏପଟେ ବାହାରକୁ ନଜାରା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟିକେ ଦେଖିବା କ'ଣ ଅଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଡ଼ି ଯେଉଁଟାକି ଭାଇଙ୍କର, ଏଇଟା ଯାଏ ସବୁ ମାଛ ମେଡ଼ିସିନ ହଉ, ସବୁ ଯେତିକି ଭଡ଼ା ସବୁ ଆସେ ଆମର ଏଇସବୁ ଗାଡ଼ିରେ ଯାଏ। ଏଇଟା ଆମର ମଟର, ଆ ଭିତରେ ମଟର ଅଛି। ଏଠି ବି ଆମର ପାଣି ବାହାରେ, ଏଠି ଷ୍ଟକ୍ କରାହେଇକି ପାଣି ଏଇଥିପାଇଁ ରଖାହେଉଛି, ଗୋରୁ ଗାଈମାନେ ପିଇବେ, ତାଙ୍କ ପାଇଁ ରଖାହେଉଛି। ଦେଖିପାରୁଥିବେ ଆମ ଘରର ନଜାରା। ଏଇଟା ଆଉ ଜଣଙ୍କ କାର୍, ଆମର ନୁହେଁ, କିନ୍ତୁ ଆମ ଜାଗା ସେଇଟା, କିନ୍ତୁ ଏଇଟା ଆମ କାର୍ ନୁହେଁ, ଆଉ ଜଣଙ୍କ କାର୍। ଏଇଟା ମୋ ବୁଢ଼ୀମା ଘର, ଆଉ ଆମେ ଅଲଗା ହେଇକି ରହୁଛୁ। ମୋ ବୁଢ଼ୀମା ଆଉ ଆମର ଅଲଗା ହେଇକି ରହୁଛେ। ଆମ ବଡ଼ ବାପା ଆଉ ମୋ ବାପା ଆମେ ଏକାଠି ରହୁଛେ ଗୋଟେ ଜାଗାରେ। କିନ୍ତୁ ଏଇଠି ଦେଖିପାରୁଥିବେ ଆମ ଘର ପାଖରେ ଏମିତି ଏଇଟା ବି ଆମ ଜାଗା। ଏଇଠି ଗୋଟେ ବାଡ଼ି ଆମର ଏଇଟା ଗୋଟେ, କିନ୍ତୁ ଏବେ ପୁରା ଖତ ପକେଇ ପକେଇ ଖତଖାଣିଆ ହେଇଯାଇଛି। ଏଇଟା ଖାଲି ଖତର ପରିପୂର୍ଣ୍ଣ। ଏଠି ପୁରାପୁରି ବାଡ଼ି ଏସବୁ ଆମର ଦେଖିପାରୁଥିବେ। ସେତେ ବି ଧନୀ ଘର ପିଲା ନୁହେଁ। ଏଠି ଯେଉଁ ଗେଟ୍ ଖଞ୍ଚା ହେଇଛି ଆଜି, ଯେହେତୁ ଜଣଙ୍କର ସୁଧ ଘର, ଆଉ ସେଥିପାଇଁ ଗେଟ୍ ଖଞ୍ଚା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁକିଛି, ଘର କେମିତି କ'ଣ କଥା। ତ ମୁଁ ଆପଣଙ୍କୁ ମେମ୍ବର କହିଦେଉଛି। ଆମ ଘରେ ଆମର ବଡ଼ ବାପାଙ୍କର ଆଉ ମୋ ବାପାଙ୍କର ମିଶିକି ଆମେ ରହୁଛୁ, କିନ୍ତୁ ବୁଢ଼ୀମା ଆଉ ଦାଦା ଆମର ଅଲଗା ରହୁଛନ୍ତି। ଦେଖେଇଲି ଆପଣଙ୍କୁ ତ ସବୁ। ତ ଆମ ଘରେ ବଡ଼ ବାପାଙ୍କ ଘରେ ରହୁଛନ୍ତି ବଡ଼ ବାପା, ବଡ଼ମା, ଭାଉଜ, ଭାଇ, ଆମ ଛୁଆମାନେ, ମୋ ଭାଇର ପୁଅ, ଆଉ ଆମର ରହୁଛେ ବାପା, ମା ଆଉ ମୁଁ, ତିନି ଜଣ। ତ ଆମେ ଏତିକି ଆମର ଫ୍ୟାମିଲି ମେମ୍ବର। ଆଉ ମୋର ଦୁଇ ଜଣ ବଡ଼ ବାପାଙ୍କ ଝିଅ, ଯେଉଁ ଦିଦି ଜଣ, ଦୁଇ ଜଣ ଅଛନ୍ତି, କିନ୍ତୁ ସେମାନେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ସେଥିପାଇଁ ବାଲେଶ୍ୱରରେ ସେମାନେ ରହୁଛନ୍ତି। ତ ଆଉ ଇନକମ୍ କହିତେ ହେଲେ ବାବାଙ୍କର ଇନକମ୍, ବାବା ଅଛନ୍ତି ଆମର କ୍ଲର୍କ ଅଛନ୍ତି, ଆଉ ସ୍କୁଲରେ କ୍ଲର୍କ ଅଛନ୍ତି। ଆଉ ଚାଷ ବି ଆମର ହୁଏ, ତ ଚାଷରୁ କିଛି ପଇସା ଆସେ। ଆଉ କ୍ଲର୍କ ଯେହେତୁ କ୍ଲର୍କ ଅଛନ୍ତି, ବହୁତ କମ୍ ପଇସା ପାଉଛନ୍ତି, ସେତିକିରେ ତ ଘର ଚଳେଇ ହେବନି ବା ପଢ଼ାପଢ଼ି ସବୁ ରହୁଛି, ଆଉ ଦେହ ପା ବହୁତ କିଛି ଜିନିଷ ରହୁଛି, ସେଥିପାଇଁ ସେତିକିରେ ହେବନି ବୋଲି ଆମର ଚାଷ ବି କରାହେଉଛି, ସେଥିରୁ କିଛି ଇନକମ୍ ଆସୁଛି। ମା ହେଲେ ଆଉ ହାଉସ୍ ୱାଇଫ୍ ମୋର, ମୁଁ ତ ପଢ଼ୁଛି। ଆଉ ଭାଇ ଯେଉଁ ଅଛନ୍ତି, ସିଏ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ସିଏ ଚିଙ୍ଗୁଡ଼ି ମେଡ଼ିସିନ କମ୍ପାନୀରେ ସିଏ ଅଛନ୍ତି, ଆଉ ମ୍ୟାନେଜର୍ ଅଛନ୍ତି ସିଏ। ଆଉ ଦିଦି ଯେଉଁ ଦୁଇ ଜଣ ମୁଁ କହିଲି, ମୋ ବଡ଼ ବାପାଙ୍କ ଝିଅ, ମୋର ଯେଉଁ ସାନ ଦିଦି, ସିଏ ସ୍କୁଲରେ ଚାକିରି କରିଛି, ଟିଚର୍ ଅଛି। ଆଉ ମୋ ବଡ଼ ଦିଦି ଯିଏ, ସିଏ ହାଉସ୍ ୱାଇଫ୍। ଆଉ ବଡ଼ ବାପାଙ୍କର ସେମିତି କିଛି ଇନକମ୍ ନାହିଁ। ବଡ଼ ବାପା କିନ୍ତୁ କେସ୍ ଲେଖନ୍ତି, ଯେଉଁଟାକି କ'ଣ କୁହାଯାଏ ତାଙ୍କୁ ମୁଁ ଭୁଲି ଯାଉଛି, କିନ୍ତୁ ଯେଉଁ କେସ୍ ଲେଖନ୍ତି, କେସ୍ ବେସ୍ ଲୋକଙ୍କର ହେଲେ ସେ ସବୁ ଜିନିଷ ଲେଖନ୍ତି। ବଡ଼ ମା ହାଉସ୍ ୱାଇଫ୍, ଆଉ ଭାଉଜ ବି ହାଉସ୍ ୱାଇଫ୍। ଆମ ଛୁଆ ପଢ଼ୁଛି ଏବେ 5 କ୍ଲାସ୍ରେ ଆମ ଛୁଆ ପଢ଼ୁଛି। ତ ଆମ ପରିବାରର ଯେ ମାନେ ସବୁ ଷ୍ଟୋରି ଏଇଆ। ଆମ ଘର ଆପଣମାନେ ଦେଖିଲେ। ତ ଦୟାକରି ଆପଣମାନେ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଯେମିତିକି ମୁଁ ଆହୁରି ଗ୍ରୋ କରିବି। ମୋ ମା ତାର ସେତେବେଳୁ କଥା ହେଇତେ ଲାଗିଛି, ଯାହା ହଉ, ଭଉଣୀ ତା ଭଉଣୀ ସହିତ କଥା ହେଉଛି। ଆଉ ଯାହା ହଉ, ଚାଲୁ ସଂସ୍ଥା ଚାଲୁ। କିନ୍ତୁ ଆପଣମାନଙ୍କୁ ଦୟା କରୁଛି, ରିକ୍ୱେଷ୍ଟ କରୁଛି। ତ ବହୁତ ଦିନ ହେଲା ଦେଖିପାରୁଥିବେ ମୁଁ ଭିଡ଼ିଓ ଛାଡ଼ୁନଥିଲି, ବହୁତ ଦିନ ହେଲା ଭିଡ଼ିଓ ମୁଁ ପକାଉନଥିଲି, କାହିଁକି ନା ମୋର ଏକ୍ଜାମ୍ ଅଛି ଆଗକୁ, ରେଲୱେ ଏକ୍ଜାମ୍ ଅଛି, SSC exam ବି ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ଭିଡ଼ିଓ କରିବୁ ଟାଇମ୍ ଦରକାର, ତା ପାଇଁ କିଛି କଣ୍ଟେଣ୍ଟ ଦରକାର, ତାପରେ ମୁଁ ତାକୁ ପୁଣି ଥମ୍ବନେଲ୍ ଲଗା, ତାକୁ ଏଡ଼ିଟିଂ କର, ଏଡ଼ିଟିଂରେ ପୁଣି ମିସମ୍ୟାଚ୍ ହେଇଯାଉଛି, ଏଡ଼ିଟିଂ ଟାଇମ୍ ଟୁ ଟାଇମ୍ ଦରକାର, ମୋର କ୍ଲାସ୍ ରହିଯାଉଛି, କ୍ଲାସ୍ ଟାଇମ୍ ସବୁ କିଛିକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଟିକେ ସପୋର୍ଟ କରନ୍ତେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତେ, ତ ଖୁସି ଲାଗନ୍ତା ଯେ ଫ୍ରେଣ୍ଡସ୍ ମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ଆହୁରି ଆଗକୁ ବଢ଼ିବା, ଆଉ କିଛି ନୂଆ ନୂଆ ଜିନିଷ ଆଣିବା। ଦେଖିପାରୁଥିବେ ମୋ ପାଖରେ ଭଲ କ୍ୟାମେରା ବି ନାହିଁ କି ଭଲ ଫୋନ୍ଟେ ବି ନାହିଁ ଯେ ମୁଁ ଭଲସେ ଭିଡ଼ିଓ ସୁଟିଂ କରିପାରିବି। ତଥାପି ଆକୁ ତାକୁ ଫୋନ୍ ମାଗି ମୁଁ ଭିଡ଼ିଓ ସୁଟିଂ କରିଦେଉଛି। କମ୍ ଦାମିଆ ଫୋନ୍ ଅଛି, କ୍ୟାମେରା କ୍ୱାଲିଟି ତ ପୁରା ଖରାପ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିକାର ମୋ ଘର ଯେଉଁ ବୁଲେଇଲି ଆପଣମାନଙ୍କୁ, ଲାଗୁଛି ଆପଣମାନଙ୍କୁ କିଛିଟା ମାନେ ଏଣ୍ଟରଟେନମେଣ୍ଟ ହେଇଥିବେ ଆପଣମାନେ, ଆଉ କିଛିଟା ଟାଇମ୍ ଆପଣଙ୍କୁ ସ୍ପେଣ୍ଡ ହେଇଥିବ ଏଇ ଭିଡ଼ିଓରେ, ମାନେ ଯେଉଁଟାକି ଆପଣ ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।